ଚାଣକ୍ୟ ଏକାଧାରରେ ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଥିଲେ। ସେ ଜଣେ ଶିକ୍ଷକ, କୂଟନୀତିଜ୍ଞ, ମନସ୍ତତ୍ତ୍ୱବିତ୍, ଦାର୍ଶନିକ ଥିଲେ। ଚାଣକ୍ୟ କୂଟନୀତିରେ ପ୍ରବୀଣ ଥିଲେ। ଚାଣକ୍ୟଙ୍କ କୂଟନୀତି ଦ୍ୱାରା ସିକନ୍ଦର ଭାରତରେ ହାରିଯାଇଥିଲା। ସିକନ୍ଦର ବିଶ୍ୱବିଜେତା ଯୋଦ୍ଧା ଥିଲା, କିନ୍ତୁ ଚାଣକ୍ୟଙ୍କ ନିକଟରେ ତାର ଜିତିବା ଅସମ୍ଭବ ଥିଲା। ଆଚାର୍ଯ୍ୟ ଚାଣକ୍ୟ କୌଣସି ବ୍ୟକ୍ତିଙ୍କ ମୁହଁ ଦେଖି ସେ ଯେକୌଣସି ବିଷୟରେ ଭାବୁଛନ୍ତି ତାହା ଜାଣିଦେଉଥିଲେ। ଆଚାର୍ଯ୍ୟ ଚାଣକ୍ୟ ଅନେକ ବହି ଲେଖିଥିଲେ। ସେଥିମଧ୍ୟରୁ ସର୍ବଶ୍ରେଷ୍ଠ ଥିଲା ଚାଣକ୍ୟ ନୀତି। ଜୀବନରେ ଯଦି କିଛି ବଡ଼ କାମ କରିବାକୁ ଚାହୁଁଛନ୍ତି, ଏହି ଚାଣକ୍ୟ ନୀତି ବିଷୟରେ ନିଶ୍ଚିତ ଜାଣନ୍ତୁ। ଆସନ୍ତୁ ଚାଣକ୍ୟଙ୍କ କିଛି ନୀତି ବିଷୟରେ ଜାଣିବା। ମଣିଷର କଥାବାର୍ତ୍ତା ବ୍ୟବହାରରୁ ତାର ପରିବାରର ପରିଚୟ ମିଳିଥାଏ। ମନୁଷ୍ୟ ସ୍ୱୟଂ କର୍ମ କରିଥାଏ ଏବଂ ସ୍ୱୟଂ ତାହାର ଫଳ ଭୋଗିଥାଏ। ଅନ୍ୟମାନଙ୍କ ଭୁଲରୁ ଶିଖ, କାରଣ ତୁମେ ନିଜର ସମସ୍ତ ଭୁଲ କରି ସେଥିରୁ ଶିଖିବାକୁ ଯଥେଷ୍ଟ ବୟସ ନଥାଏ। ନୀଚ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସର୍ବଶ୍ରେଷ୍ଠ ବିଦ୍ୟା ଗ୍ରହଣ କରିବା ଉଚିତ। କେହି ଶକ୍ତିଶାଳୀ ବ୍ୟକ୍ତି ମନକୁ ଜିତି ପାରିବେ ନାହିଁ। ସବୁଠାରୁ ବଡ଼ ଗୁରୁମନ୍ତ୍ର, ତୁମର ରହସ୍ୟ କାହାକୁ କୁହନ୍ତୁ ନାହିଁ। ଜଣେ ବ୍ୟକ୍ତି ଅତି ସରଳ ହେବା ଉଚିତ ନୁହେଁ, କାରଣ ଜଙ୍ଗଲରେ ପ୍ରଥମେ ସଳଖ ବୃକ୍ଷଗୁଡ଼ିକ କାଟି ଦିଆଯାଏ। ମନୁଷ୍ୟ ନିଜର କାର୍ଯ୍ୟ ଦ୍ୱାରା ମହାନ ହୋଇଥାଏ, ଜନ୍ମ ଦ୍ୱାରା ନୁହେଁ। ସାପ ବିଷାକ୍ତ ନହେଲେ ମଧ୍ୟ ତାକୁ ବିଷାକ୍ତ ପରି ଛଳନା କରିବାକୁ ପଡ଼ିଥାଏ, ନଚେତ୍ ଲୋକମାନେ ତାକୁ ମାରିଦେବେ। କୌଣସି କାମ କରିବା ପୂର୍ବରୁ ତିନୋଟି ପ୍ରଶ୍ନ ପ୍ରଥମେ ନିଜକୁ ପଚାର। ପ୍ରଥମ, ମୁଁ ଏହା କାହିଁକି କରୁଛି? ଦ୍ୱିତୀୟ, ଏହାର ଫଳ କ'ଣ ହେବ? ତୃତୀୟ, ମୁଁ ଏଥିରେ ସଫଳ ହେବି କି ନାହିଁ? ଯିଏ ନିଜର ପରିବାର ସହିତ ଅତ୍ୟନ୍ତ ଜଡ଼ିତ ଥାଏ, ସେ ସର୍ବଦା ଭୟ ଓ ଦୁଃଖରେ ରହେ। ସର୍ବଦା ନିଜ ଉପରେ ବିଶ୍ୱାସ ରଖନ୍ତୁ। ଶିକ୍ଷା ତୁମର ପ୍ରକୃତ ବନ୍ଧୁ। ଜଣେ ଶିକ୍ଷିତ ବ୍ୟକ୍ତିଙ୍କୁ ସବୁଠାରେ ସମ୍ମାନ ମିଳିଥାଏ। ଯେମିତି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଯାଇଥାଏ, ଠିକ୍ ସେମିତି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ମଧ୍ୟ ବୁଦ୍ଧିମାନ ହୋଇଯାଏ। ଅଭ୍ୟାସ ବିନା ଜ୍ଞାନ ହଜିଯାଏ। ସେନାଧ୍ୟକ୍ଷ ବିନା ସେନା ବିପଥଗାମୀ ହୁଏ ଏବଂ ପତି ବିନା ପତ୍ନୀ ବିପଥଗାମୀ ହୁଏ। ଭଗବାନ ମନ୍ଦିର, ମସଜିଦ କିମ୍ବା ମୂର୍ତ୍ତି ଗୁଡ଼ିକରେ ବାସ କରନ୍ତି ନାହିଁ, ବରଂ ସେମାନେ ଆମ ଭାବନା ଏବଂ ବିଶ୍ୱାସରେ ବାସ କରନ୍ତି। ଭୟ ତୁମ ନିକଟକୁ ଆସିବା ମାତ୍ରେ ଏହାକୁ ଆତ୍ମବିଶ୍ୱାସରେ ଆକ୍ରମଣ କରି ନଷ୍ଟ କରିଦିଅ। ଧନ, ବନ୍ଧୁ ଓ ପତ୍ନୀ ପୁନର୍ବାର ମିଳିପାରନ୍ତି, କିନ୍ତୁ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ପୁଣି ଥରେ ମିଳିପାରିବ ନାହିଁ। ବିପଦ ସମୟରେ କାର୍ଯ୍ୟରେ ଲାଗିବା ପାଇଁ ଧନ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଟୋପାଏ ଟୋପାଏ ବିନ୍ଦୁ ଜଳ ସଞ୍ଚିତ ହୋଇ ମାଠିଆ ପୂର୍ଣ୍ଣ ହୁଏ। ଏହିପରି ବିଦ୍ୟା, ଧର୍ମ ଓ ଧନର ସଞ୍ଚୟ କରିବା ଦରକାର। ବ୍ୟକ୍ତିକୁ ପ୍ରତ୍ୟେକ ଦିନ ଗୋଟିଏ ନୂତନ ବିଷୟ ନହେଲେ ବିଷୟର ଅଧା ବା ଏକ ଚତୁର୍ଥାଂଶ ବା ଅତି କମରେ ଗୋଟିଏ ଅକ୍ଷର ଶିଖିବା ନିଶ୍ଚିତ ଆବଶ୍ୟକ। ପୁସ୍ତକରେ ଥିବା ବିଦ୍ୟା ଓ ପରହସ୍ତରେ ଥିବା ଧନ ଦରକାର ସମୟରେ କାର୍ଯ୍ୟରେ ଆସେ ନାହିଁ। ଠିକ୍ ସେହିପରି ଘୋଷା ଯାଇଥିବା ବିଦ୍ୟା ଠିକ୍ ସମୟରେ କାମରେ ଲାଗେ ନାହିଁ। ଗ୍ରହଣ କରାଯାଇଥିବା ବିଦ୍ୟା ଯଦି କାର୍ଯ୍ୟରେ ଆସେ ନାହିଁ, ସେ ବିଦ୍ୟାର ମୂଲ୍ୟ କ'ଣ? ଜଣେ ବିଦ୍ୟାର୍ଥୀ କାମ, କ୍ରୋଧ, ଲୋଭ, ସ୍ୱାଦ, ଶୃଙ୍ଗାର, ମନୋରଞ୍ଜନ, ଅତ୍ୟଧିକ ନିଦ୍ରା, ଅତ୍ୟଧିକ ସେବା ଓ ଆଳସ୍ୟ ତ୍ୟାଗ କରିବା ଉଚିତ। ସୁଖକୁ ଚାହୁଁଥିବା ବ୍ୟକ୍ତିକୁ ବିଦ୍ୟା ତ୍ୟାଗ କରିଥାଏ। ସମୟକୁ ନଷ୍ଟ କରନ୍ତୁ ନାହିଁ, ନିଜର ଜ୍ଞାନକୁ ବୃଦ୍ଧି କରନ୍ତୁ, କାହିଁକି ନା ଜ୍ଞାନୀ ବ୍ୟକ୍ତି ଯାହା ଚାହିଁଥାଏ ତାକୁ ପ୍ରାପ୍ତ କରିଥାଏ ଓ ତାକୁ ସବୁଠାରେ ସମ୍ମାନ ମିଳିଥାଏ। ଯାହା ହୋଇଯାଇଛି ତା ପାଇଁ ଦୁଃଖ କରନ୍ତୁ ନାହିଁ, ଯାହା ହେବ ତା ପାଇଁ ଚିନ୍ତା କରନ୍ତୁ ନାହିଁ ଓ ବର୍ତ୍ତମାନରେ ଆପଣ କ'ଣ କରିବା ଉଚିତ ତାହା କରନ୍ତୁ। ମୂର୍ଖ ଲୋକ ସହିତ ବିତର୍କ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆମେ ଆମର ସମୟ ଓ ସମ୍ମାନ ନଷ୍ଟ କରିଥାଉ। ଅଳସୁଆ ବ୍ୟକ୍ତିଙ୍କର ବର୍ତ୍ତମାନ ଓ ଭବିଷ୍ୟତ କିଛି ନଥାଏ। ଭାଗ୍ୟ ସେମାନଙ୍କୁ ଅନୁଗ୍ରହ କରେ ଯେଉଁମାନେ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇ ମଧ୍ୟ ସେମାନଙ୍କର ଲକ୍ଷ୍ୟ ପ୍ରତି ଦୃଢ଼ ନିଷ୍ଠା ରହିଥାଏ। ମନୁଷ୍ୟ ନିଜର କର୍ମ ଦ୍ୱାରା ଜୀବନରେ ଦୁଃଖକୁ ଆହ୍ୱାନ କରେ। ଯେଉଁ ବ୍ୟକ୍ତି ତୁମର କଥା ଶୁଣିବା ସମୟରେ ଏପଟ ସେପଟ ଦେଖେ, ସେହିଭଳି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଅର୍ଥ ଦ୍ୱାରା ଜ୍ଞାନ ନୁହେଁ, ଜ୍ଞାନ ଦ୍ୱାରା ଅର୍ଥ ଉପାର୍ଜନ କରାଯାଇପାରେ। ଦଣ୍ଡର ଭୟ ନଥିଲେ ଲୋକମାନେ ଭୁଲ କାମ କରିବା ଆରମ୍ଭ କରନ୍ତି। ଅନେକ ଗୁଣ ଧାରଣ କରିବା ପରେ ମଧ୍ୟ କେବଳ ଗୋଟିଏ ତ୍ରୁଟି ସବୁକିଛି ନଷ୍ଟ କରିପାରେ। ଯଦି କୁବେର ମଧ୍ୟ ନିଜର ଆୟଠାରୁ ଅଧିକ ଖର୍ଚ୍ଚ କରିବା ଆରମ୍ଭ କରନ୍ତି, ସେ ମଧ୍ୟ କାଙ୍ଗାଳ ହୋଇଯାଆନ୍ତି। ଯଦି ଶତ୍ରୁ ଦ୍ୱାରା ମଧୁର ବ୍ୟବହାର କରାଯାଏ, ତେବେ ତାକୁ ଦୋଷଶୂନ୍ୟ ବିବେଚନା କରିବା ଅନୁଚିତ। ସମସ୍ତ ପ୍ରକାରର ଭୟ ମଧ୍ୟରୁ ସବୁଠାରୁ ବଡ଼ ଭୟ ହେଉଛି ଅପମାନ।
ଜ୍ଞାନୀ ଲୋକଙ୍କର କୌଣସି ଶତ୍ରୁ ନଥାନ୍ତି। ଯେଉଁ ବ୍ୟକ୍ତି ଶକ୍ତି ନଥାଇ ମଧ୍ୟ ମନରୁ ହାର ମାନେ ନାହିଁ, ତାକୁ ସଂସାରରେ କୌଣସି ଶକ୍ତି ପରାସ୍ତ କରିପାରିବ ନାହିଁ। ଯେପରି ଏକ ସୁଗନ୍ଧିତ ବୃକ୍ଷ ଦ୍ୱାରା ସମଗ୍ର ଜଙ୍ଗଲ ମହକିତ ହୁଏ, ସେହିପରି ଏକ ଗୁଣବାନ ପୁତ୍ର ଦ୍ୱାରା ସମଗ୍ର ବଂଶର ସମ୍ମାନ ବଢ଼ିଥାଏ। କୌଣସି ଶିକ୍ଷକ କେବେ ହେଲେ ସାଧାରଣ ହୋଇନଥାନ୍ତି, କାରଣ ବିନାଶ ଓ ସୃଷ୍ଟି ଦୁହେଁ ତାଙ୍କରି କୋଳରେ ହିଁ ବଢ଼ିଥାନ୍ତି। ଯେଉଁ ବ୍ୟକ୍ତି ତୁମ ମନରେ ନାହିଁ, ସେ ତୁମ ପାଖରେ ଥିଲେ ମଧ୍ୟ ଦୂରରେ ଥିବା ଭଳି ପ୍ରତୀତ ହୁଏ। ସନ୍ତୁଳିତ ମନ ପରି କୌଣସି ସରଳତା ନାହିଁ, ସନ୍ତୁଷ୍ଟତା ପରି ସୁଖ ନାହିଁ, ଲୋଭ ପରି ରୋଗ ନାହିଁ, ଦୟା ଭଳି ଗୁଣ ନାହିଁ। କୌଣସି ମନୁଷ୍ୟର ବର୍ତ୍ତମାନ ଅବସ୍ଥାକୁ ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଠିକ୍ ନୁହେଁ, କାହିଁକି ନା ଭବିଷ୍ୟତରେ ଏପରି ଶକ୍ତି ରହିଛି, ସେ ଗୋଟିଏ କୋଇଲାକୁ ମଧ୍ୟ ସୁନାରେ ପରିଣତ କରିପାରିବ। ଛୋଟ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ଯଦି ଜଣେ ଶିକ୍ଷିତ, ପଣ୍ଡିତ, ଗୁଣଗ୍ରାହୀ, ତେବେ ସେ ମହାନ। ବୁଦ୍ଧିମାନ ପିତା ନିଜର ପୁତ୍ରକୁ ନୀତିଯୁକ୍ତ ଉତ୍ତମ ବ୍ୟବହାର ଶିକ୍ଷା ଦେଇଥାଏ, କାରଣ ଉତ୍ତମ ଚରିତ୍ରବାନ ପୁତ୍ର ହିଁ ସର୍ବଦା ବଂଶର ସମ୍ମାନ ବୃଦ୍ଧି କରେ। ଯେଉଁ ଦେଶରେ ସମ୍ମାନ ନଥାଏ, ଯେଉଁଠାରେ ବଞ୍ଚିବା ପାଇଁ ବ୍ୟବସାୟ ନଥାଏ, ଯେଉଁଠି ନିଜର ଭାଇ ବନ୍ଧୁ ନଥାନ୍ତି, ଯେଉଁଠି ବିଦ୍ୟା ଅଧ୍ୟୟନ ସମ୍ଭବପର ହୋଇନଥାଏ, ସେହି ସବୁ ସ୍ଥାନରେ ରହିବା ଉଚିତ ନୁହେଁ। ପ୍ରାୟତଃ ମିଛୁଆ ଲୋକଙ୍କ କଥା ମିଠା ହୋଇଥାଏ ଓ ସଚ୍ଚା ଲୋକଙ୍କ କଥା କଡ଼ବା ହୋଇଥାଏ। ଯଦି ଆପଣ ଠିକରେ ଅଛନ୍ତି, ତେବେ ଆପଣଙ୍କୁ ରାଗିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଭୁଲରେ ଅଛନ୍ତି, ତେବେ ଆପଣଙ୍କୁ ରାଗିବାର କୌଣସି ଅଧିକାର ନାହିଁ। ନିଜ କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାରଣ ମଲମ ସଭିଙ୍କ ପାଖରେ ନଥାଏ, କିନ୍ତୁ ଲୁଣ ନିଶ୍ଚୟ ଥାଏ। ପ୍ରତ୍ୟେକ ପ୍ରକାରର ବନ୍ଧୁତା ପଛରେ କିଛି ନା କିଛି ସ୍ୱାର୍ଥ ନିହିତ ରହିଥାଏ। ଏହା ଏକ କଟୁ ସତ୍ୟ, ବିନା ସ୍ୱାର୍ଥରେ ସନ୍ଧି ବା ମିତ୍ରତା ହୋଇପାରେ ନାହିଁ। ସିଂହଠାରୁ ଗୋଟିଏ ଜିନିଷ ଶିଖିପାରିବା, ଯେତେବେଳେ ଆମେ କୌଣସି କାର୍ଯ୍ୟ କରିବା, ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଶକ୍ତିର ସହିତ କରିବା ଉଚିତ। ଫୁଲର ସୁଗନ୍ଧ କେବଳ ପବନ ଦିଗରେ ବ୍ୟାପିଥାଏ, କିନ୍ତୁ ଜଣେ ଭଲ ମଣିଷର ଗୁଣ ସର୍ବତ୍ର ବ୍ୟାପିଥାଏ। ସାପର ଦାନ୍ତରେ ବିଷ ଥାଏ, ବିଛାର ଲାଞ୍ଜରେ ବିଷ ଥାଏ, କିନ୍ତୁ ଦୁଷ୍ଟ ଲୋକର ସମ୍ପୂର୍ଣ୍ଣ ଶରୀରରେ ବିଷ ଭରି ରହିଥାଏ। ମୋହ ଓ ପ୍ରେମ ସମାନ ନୁହେଁ। ମୋହ ପ୍ରେମକୁ ମଧ୍ୟ ମାରିପାରେ। ସେହି ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତୁ, ଯିଏ ଆପଣଙ୍କ ସାମ୍ନାରେ ମଧୁର କଥା କହନ୍ତି, କିନ୍ତୁ ପଛରେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରନ୍ତି। ଅଶିକ୍ଷିତ ବ୍ୟକ୍ତିଙ୍କ ଜୀବନ କୁକୁର ଲାଞ୍ଜ ପରି ଅଦରକାରୀ ଅଟେ। ନା ସେ ଏହାକୁ ପଛରୁ ଘୋଡ଼ାଇବାକୁ କିମ୍ବା ମାଛିଙ୍କ ଠାରୁ ରକ୍ଷା ପାଇବାକୁ ସକ୍ଷମ ହୁଏ। ସନ୍ତୁଳିତ ମନଠାରୁ କୌଣସି ବଡ଼ ଶକ୍ତି ନାହିଁ, ସନ୍ତୁଷ୍ଟିଠାରୁ କିଛି ବଡ଼ ସୁଖ ନାହିଁ, ଈର୍ଷାଠାରୁ ବଡ଼ ରୋଗ ଏବଂ ଦୟାଠାରୁ ବଡ଼ କିଛି ଗୁଣ ନାହିଁ। ଯେ ପର୍ଯ୍ୟନ୍ତ ଶତ୍ରୁର ଦୁର୍ବଳତା ଜଣାପଡ଼େ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ଜାରି ରଖିବା ଉଚିତ। ଯେଉଁମାନେ ଅନ୍ୟମାନଙ୍କ ବିଷୟରେ ପଛରେ ସର୍ବଦା ଚୁଗୁଲି କରନ୍ତି, ସେମାନେ ପିମ୍ପୁଡ଼ି ଘରେ ପ୍ରବେଶ କରିଥିବା ସାପ ପରି ନଷ୍ଟ ହୋଇଯାଆନ୍ତି। ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଅନୁଭବ କରୁଥିବା ସୁଖ ଏବଂ ଶାନ୍ତି ଜଣେ ଲୋଭୀ ବ୍ୟକ୍ତିଙ୍କୁ କଦାପି ମିଳିପାରେ ନାହିଁ। ଯଦି ହୀରାକୁ ପାଦରେ ଏବଂ ଗ୍ଲାସକୁ ମୁଣ୍ଡରେ ରଖାଯାଏ, ତେବେ ଉଭୟର ମୂଲ୍ୟ ସମାନ ରହିଥାଏ। ହୀରା ସବୁବେଳେ ହୀରା ହିଁ ରୁହେ। ତୁମେ ଯାହା ପାଇବାକୁ ଯୋଗ୍ୟ, ତାଠାରୁ କଦାପି କମ୍ ନିଅନ୍ତୁ ନାହିଁ। ଏହା ଗର୍ବ ନୁହେଁ, ବରଂ ଆତ୍ମସମ୍ମାନ। ଅପମାନିତ ହୋଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ, କାରଣ ମୃତ୍ୟୁ ଥରେ ଆସେ, କିନ୍ତୁ ଅପମାନ ପ୍ରତିଦିନ ମାରିଥାଏ। ଏହି ପୃଥିବୀରେ କେବଳ ତିନୋଟି ବାସ୍ତବିକ ରତ୍ନ ରହିଛି: ଖାଦ୍ୟ, ଜଳ ଓ ପ୍ରେମପୂର୍ଣ୍ଣ ଶବ୍ଦ। କେବଳ ମୂର୍ଖମାନେ ହୀରା ଏବଂ ମୋତିକୁ ରତ୍ନ ବୋଲି ଭାବନ୍ତି, ସେଗୁଡ଼ିକ କେବଳ ପଥର ଖଣ୍ଡ। ଯିଏ ଭବିଷ୍ୟତ ଓ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ଥାଏ, ସେ ହିଁ ବୁଦ୍ଧିମାନ ଅଟେ। ଯିଏ ଭାଗ୍ୟ ଉପରେ ନିର୍ଭର କରେ, ସେ ହେଉଛି ମୂର୍ଖ। ଯଦି ଆପଣଙ୍କ ନିକଟରେ କୌଣସି ଦକ୍ଷତା ନାହିଁ, ତେବେ ଆପଣ ସଫଳ ହୋଇପାରିବେ ନାହିଁ। ତେଣୁ ନିଜକୁ କୌଣସି ନା କୌଣସି ବିଷୟରେ ଦକ୍ଷ ବନାନ୍ତୁ। ଯଦି ଆପଣ ସାପ ଓ ଦୁଷ୍ଟ ଲୋକଙ୍କ ମଧ୍ୟରୁ ଜଣେ ବନ୍ଧୁ ବାଛିବାକୁ ଚାହୁଁଛନ୍ତି, ତେବେ ସାପକୁ ବାଛନ୍ତୁ, କାରଣ ସେ କେବଳ ଗୋଟିଏ ଥର କାମୁଡ଼ିଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତି ବାରମ୍ବାର ପ୍ରତାରଣା ଦେଇଥାଏ। କଣ୍ଟା ଓ ଦୁଷ୍ଟ ଲୋକଙ୍କ ସହିତ ମୁକାବିଲା କରିବାକୁ କେବଳ ଦୁଇଟି ଉପାୟ ରହିଛି। ତାହା ହେଲା, ତୁମର ପାଦ ତଳେ ସେଗୁଡ଼ିକୁ ଦଳି ଦିଅ କିମ୍ବା ସେମାନଙ୍କଠାରୁ ସବୁଦିନ ପାଇଁ ଦୂରେଇ ରୁହ। ଆପଣ ଟଙ୍କା ଦ୍ୱାରା ଲୋଭୀ ବ୍ୟକ୍ତିଙ୍କୁ ଜିତିପାରିବେ, ସମ୍ମାନ ଦ୍ୱାରା ଏକ ଅହଙ୍କାରୀ ବ୍ୟକ୍ତିଠୁ ଜିତିପାରିବେ, ସହମତି ପ୍ରକାଶ କରି ଏକ ମୂର୍ଖ ବ୍ୟକ୍ତିଙ୍କଠୁ ଜିତିପାରିବେ, କିନ୍ତୁ ଆପଣ କେବଳ ପ୍ରକୃତ ତର୍କ ଦ୍ୱାରା ଜ୍ଞାନୀ ବ୍ୟକ୍ତିଙ୍କଠାରୁ ଜିତିପାରିବେ। ମନୁଷ୍ୟ ଏକାକୀ ଜନ୍ମ ହୁଏ ଏବଂ ଏକାକୀ ଦେହତ୍ୟାଗ କରେ। କେବଳ ତାର କର୍ମ ତା ସହିତ ଯାଏ ଓ ନିଜର କର୍ମ ଅନୁଯାୟୀ ସେ ସ୍ୱର୍ଗ ଓ ନର୍କକୁ ଯାଇଥାଏ। ଜଣେ ଗୁଣବାନ ପୁତ୍ର 100 ମୂର୍ଖ ପୁତ୍ରଙ୍କ ଠାରୁ ଶ୍ରେୟସ୍କର, କାରଣ କେବଳ ଗୋଟିଏ ଚନ୍ଦ୍ର ଆଲୋକରେ ପୃଥିବୀ ଆଲୋକିତ ହୁଏ। ସମଗ୍ର ତାରା ଏକତ୍ର ହୋଇ ମଧ୍ୟ ଏହା କରିପାରନ୍ତି ନାହିଁ।
ଯିଏ ନିଜର ଜୀବନର ଲକ୍ଷ୍ୟ ନିର୍ଣ୍ଣୟ କରେ ନାହିଁ, ସେ କେବେ ସଫଳତା ପାଇପାରେ ନାହିଁ। ଯିଏ ଏପରି ବ୍ୟକ୍ତିଙ୍କ ସହ ସଙ୍ଗତି କରେ ଯିଏ କୃତଘ୍ନ, ଯିଏ ସର୍ବଦା ସଂକୀର୍ଣ୍ଣମନା, ଯିଏ କେବଳ ଅନ୍ୟମାନଙ୍କ ବ୍ୟକ୍ତିଗତ କଥା ସର୍ବସାଧାରଣରେ ପ୍ରକାଶିତ କରିଥାଏ, ସେହିପରି ବ୍ୟକ୍ତିଙ୍କ ସହ ବନ୍ଧୁତା ନିଶ୍ଚୟ ପତନର କାରଣ ହୋଇଥାଏ। ଚୋରି ବୃତ୍ତି ଦ୍ୱାରା ପ୍ରାପ୍ତ ଧନ କଦାପି ସ୍ଥିର ରହେ ନାହିଁ କି ବାସ୍ତବ ସୁଖ ପ୍ରଦାନ କରେ ନାହିଁ। ଜଣେ ଶ୍ରେଷ୍ଠ ପୁତ୍ର ଆଜ୍ଞାକାରୀ ହୋଇଥାଏ, ଜଣେ ଶ୍ରେଷ୍ଠ ପିତା ଶୁଭେଚ୍ଛୁ ହୋଇଥାଏ ଏବଂ ପ୍ରକୃତ ବନ୍ଧୁ ସଚ୍ଚୋଟ ହୋଇଥାଏ। ଯେଉଁ ଗୁରୁ ସଫଳ ହେବା ପାଇଁ ଆମକୁ ରାସ୍ତା ଦେଖାନ୍ତି, ସେ ଗୁରୁଙ୍କ ନିକଟରେ ଚିରଋଣୀ ହେବା ଉଚିତ। ଯାହାର ହୃଦୟରେ ସମସ୍ତଙ୍କ ପ୍ରତି ଦୟା ଏବଂ ପ୍ରେମ ଅଛି, ସେ ପ୍ରକୃତରେ ଧାର୍ମିକ ଅଟନ୍ତି। ଧାର୍ମିକ ହେବା ପାଇଁ ପୂଜାପାଠ ଏବଂ ରୀତିନୀତି କରିବା ଆବଶ୍ୟକ ନାହିଁ। ଯିଏ ଆପଣଙ୍କ ଅସୁସ୍ଥତା, ଦୁର୍ଭାଗ୍ୟ, ଖରାପ ସମୟରେ ଏବଂ ଅସୁବିଧାରେ ସାହାଯ୍ୟ କରେ, ସେ ହିଁ ପ୍ରକୃତ ତୁମର ବନ୍ଧୁ ଅଟନ୍ତି। ଧନ ଏବଂ ଯୌବନ ଚାଲିଯାଆନ୍ତି, ଶରୀର ଏବଂ ପ୍ରାଣ ମଧ୍ୟ ଚାଲିଯାଏ, କିନ୍ତୁ ଯାହା ତୁମ ସହିତ ରହିଯାଏ ତାହା ତୁମର କର୍ମ। ମୂର୍ଖମାନଙ୍କ ପାଇଁ ପୁସ୍ତକ ଯେମିତି, ଅନ୍ଧମାନଙ୍କ ପାଇଁ ଦର୍ପଣ ସେମିତି। ଯଦି ଆପଣ ସୁନ୍ଦର ହେବାକୁ ଚାହୁଁଛନ୍ତି, ତେବେ ଏକ ଉତ୍ତମ ଚରିତ୍ର ଗଠନ କରନ୍ତୁ। ଯଦି ଆପଣ ଉଚ୍ଚ ହେବାକୁ ଚାହୁଁଛନ୍ତି, ତେବେ ଭଲ ଆଚରଣ କରନ୍ତୁ ଏବଂ ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଅର୍ଥକୁ ସଠିକ ଭାବରେ ଉପଯୁକ୍ତ ମାର୍ଗରେ ଖର୍ଚ୍ଚ କରନ୍ତୁ। ଯିଏ ଭବିଷ୍ୟତର ଅସୁବିଧାକୁ ଆଗକୁ ଦେଖେ ଏବଂ ଉପଯୁକ୍ତ ପ୍ରସ୍ତୁତି କରେ, ସେହିପରି ବ୍ୟକ୍ତି ଖୁସିରେ ରହେ। ଯିଏ ଭାଗ୍ୟ ଉପରେ ନିର୍ଭର କରି କିଛି ଭାବନ୍ତି ନାହିଁ କିମ୍ବା କିଛି କରନ୍ତି ନାହିଁ, ସେମାନେ ଦୁଃଖରେ ରୁହନ୍ତି। ତୁମର ଧନ ସେହି ବ୍ୟକ୍ତିଙ୍କୁ ଦିଅ ଯିଏ ଯୋଗ୍ୟ ଅଟନ୍ତି, ଯେପରି ସମୁଦ୍ର ଜଳ ଆକାଶରେ ପହଞ୍ଚି ସେଠାରେ ମିଠା ହୋଇଯାଏ। ଯଦି ଆପଣ କାହାଠାରୁ ଅନୁଗ୍ରହ ଚାହୁଁଛନ୍ତି, ତେବେ ତାଙ୍କୁ ପ୍ରଶଂସା କରନ୍ତୁ, ଶିକାରୀ ଯେପରି ହରିଣକୁ ଖାଇବାକୁ ଦେଇ ପ୍ରଲୋଭିତ କରିଥାଏ। ମୂର୍ଖ ବ୍ୟକ୍ତିଙ୍କୁ ଉପଦେଶ ଦେବା, ଖରାପ ଚରିତ୍ରର ନାରୀକୁ ପ୍ରଶଂସା କରିବା ଏବଂ ନିରାଶବାଦୀ ପୁରୁଷଙ୍କ ସହିତ ରହିବା ମୂର୍ଖତା ଅଟେ। ଜଣେ ବିଦ୍ୱାନ ବ୍ୟକ୍ତି ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତି ଏବଂ ସେମାନଙ୍କ ଭୁଲ ପାଇଁ ସେମାନଙ୍କୁ ଦଣ୍ଡିତ କରନ୍ତି ଏବଂ ଏହିପରି ପିଲାମାନେ ଭଲ ନାଗରିକ ହୁଅନ୍ତି ଏବଂ ସମ୍ମାନ ପାଇଥାନ୍ତି। ଜ୍ଞାନ ସର୍ବଦା କାମଧେନୁ ଗାଈ ପରି ଲାଭ ଦେଇଥାଏ। ଜ୍ଞାନ ଏହିପରି ଏକ ଗଛ ଯାହା ସବୁବେଳେ ଫଳ ଦେଇଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ କାହା ଘରେ ଅତିଥି ହୋଇ ରୁହନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ସମ୍ମାନ ହାନି ହୋଇଥାଏ। ବିକଟ ପରିସ୍ଥିତି ଜୀବନର ଏକ ଅଂଶ। ଏହାକୁ ଦେଖି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଏବଂ ଏହାକୁ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ତୁମର ଗୁଣ ତୁମର ଦୁର୍ବଳତାକୁ ଘୋଡ଼ାଇ ଦିଏ। ନିଜର ଗୁଣ ଓ ବଚନ ପରିମାର୍ଜିତ କରନ୍ତୁ। ନ୍ୟାୟୋଚିତ କଥା ସହିତ ଆମେ ଆମର ଶତ୍ରୁର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବା। କଦାପି ଋଣ ଦିଅନ୍ତୁ ନାହିଁ। ଏହା ଏକ ଶତ୍ରୁ ପରି ତୁମର ସାଙ୍ଗମାନଙ୍କୁ ମଧ୍ୟ ତୁମଠାରୁ ଦୂରେଇ ଦେଇଥାଏ। ଯେପରି ମହୁ କିମ୍ବା ବିଷ ଜିଭରେ ରଖି ତାହାର ସ୍ୱାଦ ଚାଖି ହୁଏ ନାହିଁ, ସେହିପରି ବ୍ୟକ୍ତି ସଚ୍ଚୋଟ କି ଅସାଧୁ ପ୍ରଥମ ଦେଖାରେ ଚିହ୍ନି ହୁଏ ନାହିଁ। ଯେତେବେଳେ ତୁମେ କିଛି ହାସଲ କର, ସେତେବେଳେ ପାଗଳ ହୁଅ ନାହିଁ, ବରଂ ପୃଥିବୀ ପରି ଶାନ୍ତ ରୁହ। ଆକାଶରେ ଉଡ଼ୁଥିବା ପକ୍ଷୀଙ୍କର ମାର୍ଗରୁ ଦିଗର ଅନୁମାନ କରାଯାଇପାରେ, କିନ୍ତୁ ଚତୁର କର୍ମଚାରୀଙ୍କ ଗତିବିଧି ଅନୁମାନ କରାଯାଇପାରେ ନାହିଁ। ତେଣୁ ସର୍ବଦା ସତର୍କ ରୁହନ୍ତୁ। ଆପଣଙ୍କ ଲକ୍ଷ୍ୟ ଯାହା ବି ହେଉ, ଏହାକୁ ହାସଲ ନ କରିବା ପର୍ଯ୍ୟନ୍ତ କାହାକୁ କିଛି ଏ ବିଷୟରେ କୁହନ୍ତୁ ନାହିଁ, କାରଣ ଅଧିକାଂଶ ଲୋକ ଈର୍ଷାନ୍ୱିତ ହୋଇ ଚାହିଁବେ ଆପଣ ନିଜର ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତୁ। ସାପ ପରି ବନ୍ଧୁ କରିବା ଅପେକ୍ଷା ସିଂହ ପରି ଶତ୍ରୁ କରିବା ଭଲ। ଯଦି ଆପଣ ପର୍ବତକୁ ନିଜ ମାର୍ଗରୁ ହଟାଇବାକୁ ଚାହୁଁଛନ୍ତି, ତେବେ ଏହାର ପଥର କାଟିବା ଆରମ୍ଭ କରନ୍ତୁ। ଏହିପରି ଗୋଟିଏ ଦିନ ଆସିବ, ଆପଣ ନିଜର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ପର୍ବତକୁ ମଧ୍ୟ ନିଜ ରାସ୍ତାରୁ ହଟାଇ ପାରିବେ।